ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀ ଜ୍ୟୋତିର୍ମୟ ନାୟକ ଆପଣମାନଙ୍କ ଉଦ୍ଦେଶ୍ୟରେ ଆଜି କହିବାକୁ ଯାଉଛି କେଉଁ ରାଶି ପାଇଁ କେଉଁ ରଙ୍ଗ ଶୁଭଙ୍କର ହୋଇଥାଏ ଏବଂ କେଉଁ ରାଶି ପାଇଁ କେଉଁ ରଙ୍ଗ ଅଶୁଭ ଫଳ ପ୍ରଦାନ କରିଥାଏ। ପ୍ରଥମେ ଯେ ଆମେ ଏସବୁ ଜାଣିବାର ଆବଶ୍ୟକତା କ'ଣ? ଆମମାନେ ବିଭିନ୍ନ ରାଶିର ବ୍ୟକ୍ତିବିଶେଷ ହେଇଥାନ୍ତି। ଆମେ କୌଣସି ଗାଡ଼ିଟିଏ କିଣିବାକୁ ଗଲେ କିମ୍ବା ଆମ ଘରର ରଙ୍ଗ ଦେବାକୁ ଗଲେ ଆମ ମନ ଭିତରେ ପ୍ରଶ୍ନ ଉଠେ ଯେ ପ୍ରକୃତରେ ଏହି ରଙ୍ଗ କ'ଣ ମୋ ପାଇଁ ଶୁଭଦାୟକ ହେଇଥିବ? ସେଇଥିପାଇଁ ଆମେ ଜଣେ ଜ୍ୟୋତିର୍ବିଦ ପଣ୍ଡିତଙ୍କୁ ପଚାରିଥାନ୍ତି ବା ତାଙ୍କର ପରାମର୍ଶ ନେଇଥାନ୍ତି। ତେଣୁ ଆପଣମାନଙ୍କର ଉଦ୍ଦେଶ୍ୟରେ ମୋର ଆଜିର ଅଧ୍ୟାୟ, ଯେଉଁଥିରେ ଆପଣମାନେ ଆପଣଙ୍କ ରାଶି ପାଇଁ କେଉଁ ରଙ୍ଗ ଭଲ ସେ ବିଷୟରେ ଜାଣିପାରିବେ। ପ୍ରଥମେ ଦେଖିବା ଆମେ ମେଷ ରାଶି। ମେଷ ରାଶାଧିପତି ମଙ୍ଗଳ। ମଙ୍ଗଳଙ୍କର ରଙ୍ଗ ହେଉଛି ପ୍ରକୃତରେ ମାରୁନ୍ କଲର୍। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷମାନେ ତାଙ୍କ ପାଇଁ ଲାଲ, ମାରୁନ୍ କଲର୍ କିମ୍ବା ଗୋଲାପୀ ରଙ୍ଗ କିମ୍ବା ଯେ ଧଳା ରଙ୍ଗ, ସିଲଭର କଲର୍, ଏସବୁ ତାଙ୍କ ପାଇଁ ଶୁଭଙ୍କର ହେଇଥାଏ। ସବୁଠୁ ଭଲ ରଙ୍ଗ ହେଉଛି ତାଙ୍କ ପାଇଁ ମାରୁନ୍ କଲର୍ ଏବଂ ଅଶୁଭ ରଙ୍ଗ ତାଙ୍କ ପାଇଁ କଳା, ନୀଳ ଏବଂ ସବୁଜ ରଙ୍ଗ ହେଇଥାଏ। କଳା ଧଳା ଚିତ୍ରିତ ମଧ୍ୟ ସେମାନଙ୍କ ପାଇଁ ଅଶୁଭ ରଙ୍ଗ ହେଇଥାଏ। ସେଭଳି ଭାବରେ ଆମେ ବୃଷ ରାଶିର ଶୁଭ ରଙ୍ଗ ଅଶୁଭ ରଙ୍ଗ ବିଷୟରେ ଜାଣିବା। ବୃଷ ରାଶି ଅଧିପତି ଶୁକ୍ର। ଶୁକ୍ରଙ୍କ ପାଇଁ କଳା ଓ ଧଳା ମିଶ୍ରିତ ବା ଚିତ୍ରିତ ରଙ୍ଗ, କଳା ଧଳା ପଟାହାର ବା କଳା ଧଳାରେ ମିଶ୍ରିତ ଚିତ୍ରିତ ରଙ୍ଗ ସେମାନଙ୍କ ପାଇଁ ଶୁଭଦାୟକ ହେଇଥାଏ। ତତ୍ପରେ ପ୍ରାୟୋରିଟି ଟେବୁଲ ଅନୁସାରେ ଦେଖିଲେ ବୃଷ ରାଶି ଅଧିପତି ଶୁକ୍ର, ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସବୁଠାରୁ ଭଲ ରଙ୍ଗ ହେଉଛି କଳା ଧଳା ଚିତିରା। ତତ୍ପରେ କଳା, ନୀଳ, ମୟୂରକଣ୍ଠୀ ନୀଳ ଏବଂ ସବୁଜ, ଏସବୁ ସେମାନଙ୍କ ପାଇଁ ଶୁଭଙ୍କର ହେଇଥାଏ ଏବଂ ଧଳା, ଲାଲ, ମାରୁନ୍ ଏସବୁ ସେମାନଙ୍କ ପାଇଁ ଅଶୁଭ ହେଇଥାଏ। ତତ୍ପରେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶି ଅଧିପତି ବୁଧ। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସବୁଜ ରଙ୍ଗ ସବୁଠାରୁ ଭଲ ହେଇଥାଏ, ଶୁଭଙ୍କର ହେଇଥାଏ ଏବଂ ଏତଦ୍ ବ୍ୟତୀତ ସବୁଜ ରଙ୍ଗ ବ୍ୟତୀତ ସେମାନେ ମଧ୍ୟ ନୀଳ, ମୟୂରକଣ୍ଠୀ ନୀଳ, କଳା ରାଶି ସେମାନଙ୍କ ପାଇଁ ମଧ୍ୟ ଶୁଭଙ୍କର ହେଇଥାଏ। କିନ୍ତୁ ସବୁଠାରୁ ଅଶୁଭ ରଙ୍ଗ ସେମାନଙ୍କ ପାଇଁ ହଳଦିଆ ରଙ୍ଗ ହେଇଥାଏ ଏବଂ ଧଳା ରଙ୍ଗ ହେଇଥାଏ। ତାପରେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶି ଅଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କ ପାଇଁ ତାଙ୍କର ରଙ୍ଗ ହେଉଛି ଧଳା। ତେଣୁ ଆପଣମାନେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସେମାନେ ତାଙ୍କ ପାଇଁ ସବୁଠାରୁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ତେଣୁ ଧଳା ରଙ୍ଗର ଗାଡ଼ି, ଧଳା ରଙ୍ଗର ଘରର ରଙ୍ଗ ସେମାନେ ଧଳା ବି କରିପାରିବେ। ତେଣୁ ଧଳା ରଙ୍ଗ ସେମାନଙ୍କ ପାଇଁ ଶୁଭ। ପ୍ରାୟୋରିଟି ଟେବୁଲ ଅନୁସାରେ ଦେଖିବାକୁ ଗଲେ ଧଳା ପରେ ସେମାନଙ୍କ ପାଇଁ ଲାଲ, ମାରୁନ୍ ଏସବୁ ରଙ୍ଗ ମଧ୍ୟ, ପିଙ୍କ ଏସବୁ ରଙ୍ଗ ମଧ୍ୟ ସେମାନଙ୍କ ପାଇଁ ଶୁଭଙ୍କର ହେଇପାରେ। ଅଶୁଭ ରଙ୍ଗ ଦେଖିବାକୁ ଗଲେ କର୍କଟ ରାଶି ପାଇଁ କଳା, ନୀଳ, ମୟୂରକଣ୍ଠୀ ନୀଳ, କଳା ଧଳା ଚିତ୍ରିତ ରଙ୍ଗ ଏସବୁ କର୍କଟ ରାଶି ବ୍ୟକ୍ତି ପାଇଁ ଅଶୁଭ ହେଇଥାଏ। ତତ୍ପରେ ସିଂହ ରାଶି। ସିଂହ ରାଶି ଅଧିପତି ରବି। ରବିଙ୍କ ପାଇଁ ଆପଣଙ୍କ ପାଇଁ ଡିପ୍ ରେଡ୍, ବ୍ଲଡ୍ କଲର୍ ଏ ସବୁଠାରୁ ଶୁଭ ହେଇଥାଏ। ପ୍ରାୟୋରିଟି ଟେବୁଲ ଅନୁସାରେ ଦେଖିବାକୁ ଗଲେ ତତ୍ପରେ ମାରୁନ୍, ହଳଦିଆ, ଧଳା, ଗୋଲାପୀ ଏସବୁ ଆପଣଙ୍କ ପାଇଁ ଶୁଭଙ୍କର ହେଇଥାଏ। ଆପଣଙ୍କ ପାଇଁ ସବୁଠାରୁ ଅଶୁଭ ରଙ୍ଗ ହେଉଛି କଳା, ମୟୂରକଣ୍ଠୀ ନୀଳ। ତେଣୁ ଏସବୁ ରଙ୍ଗକୁ ଆପଣ ବ୍ୟବହାର କରିବା ଅନୁଚିତ। ତତ୍ପରେ କନ୍ୟା ରାଶି। କନ୍ୟା ରାଶି ଅଧିପତି ବୁଧ। ବୁଧଙ୍କର ରଙ୍ଗ ସବୁଜ। ତେଣୁ ଆପଣମାନେ ସବୁଜ ରଙ୍ଗ ସବୁଠାରୁ ଆପଣମାନଙ୍କ ପାଇଁ ଭଲ। ଆପଣ ସବୁଜ ରଙ୍ଗ ବ୍ୟବହାର କରିବା ଆବଶ୍ୟକ। ଗାଡ଼ି ରଙ୍ଗ, ଘରର ରଙ୍ଗ ସବୁଜ କରିବା ଦରକାର। ପ୍ରାୟୋରିଟି ଟେବୁଲ ଅନୁସାରେ ଦେଖିବାକୁ ଗଲେ ସବୁଜ, ନୀଳ, ଲାଲ, କିନ୍ତୁ ମାରୁନ୍ ନୁହଁ, ଏସବୁ ଆପଣ ବ୍ୟବହାର କରିପାରିବେ। ଆପଣଙ୍କ ପାଇଁ ସବୁଠାରୁ ଖରାପ ରଙ୍ଗ ହେଉଛି ହଳଦିଆ, ତେଣୁ ହଳଦିଆ ରଙ୍ଗ ଆପଣ ବ୍ୟବହାର କରିବେ ନାହିଁ। ତାପରେ ତୁଳା ରାଶି। ତୁଳା ରାଶି ଅଧିପତି ଶୁକ୍ର, ତେଣୁ ଆପଣ କଳା ଧଳା ମିଶ୍ରିତ ଚିତ୍ରିତ ରଙ୍ଗର ରଙ୍ଗ ବ୍ୟବହାର କରିପାରିବେ। ତାପରେ ନୀଳ ରଙ୍ଗ, ସବୁଜ ରଙ୍ଗ ମଧ୍ୟ, କଳା ରଙ୍ଗ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଆପଣମାନେ ଧଳା, ଲାଲ, ପିଙ୍କ, ମାରୁନ୍ ଏସବୁ ବ୍ୟବହାର କରିବା ଆପଣଙ୍କ ପାଇଁ ଅଶୁଭ ରହିଥାଏ। ତତ୍ପରେ ଆମେ ବିଛା ରାଶି ଦେଖିବା। ବିଛା ରାଶିର ରାଶି ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ଆପଣଙ୍କ ପାଇଁ ସବୁଠାରୁ ଭଲ ରଙ୍ଗ ହେଇଥାଏ ହେଉଛି ମାରୁନ୍ କଲର୍। ପ୍ରାୟୋରିଟି ଟେବୁଲ ଅନୁସାରେ ତତ୍ପରେ ଆପଣଙ୍କ ପାଇଁ ସବୁଠାରୁ ଶୁଭ ହେଲା ମାରୁନ୍ ପରେ ଲାଲ, ପିଙ୍କ, ହଳଦିଆ, ଧଳା, ଏସବୁ ଆପଣଙ୍କ ପାଇଁ ଭଲ ହେଇଥାଏ। ସବୁଠାରୁ ଖରାପ ଆପଣଙ୍କ ପାଇଁ ହେଇଥାଏ ସବୁଜ, ନୀଳ, ମୟୂରକଣ୍ଠୀ ନୀଳ, କଳା, ଏସବୁ ଆପଣଙ୍କ ପାଇଁ ଅଶୁଭ ହେଇଥାଏ। ତତ୍ପରେ ଧନୁରାଶି। ଧନୁରାଶି ଅଧିପତି ବୃହସ୍ପତି। ବୃହସ୍ପତିଙ୍କ ପାଇଁ, ଯେଉଁ ରାଶିର ଅଧିପତି ବୃହସ୍ପତି, ତାଙ୍କ ପାଇଁ ସବୁଠାରୁ ଭଲ ରଙ୍ଗ, ଧନୁରାଶିର ସବୁଠାରୁ ଭଲ ରଙ୍ଗ ହେଉଛି ହଳଦିଆ। ତତ୍ପରେ ହଳଦିଆ ପରେ ଆପଣ ମାରୁନ୍ କଲର୍, ଲାଲ କଲର୍, ଧଳା ରଙ୍ଗ ଏସବୁ ମଧ୍ୟ ବ୍ୟବହାର କରିପାରିବେ, ଆପଣଙ୍କ ପାଇଁ ଶୁଭଙ୍କର ହେବ। କିନ୍ତୁ ଅଶୁଭ ହେବ ସବୁଜ, ନୀଳ, ମୟୂରକଣ୍ଠୀ ନୀଳ, କଳା, ଏସବୁ ଆପଣଙ୍କ ପାଇଁ ଅଶୁଭ ହେବ। ତତ୍ପରେ ମକର ରାଶି। ମକର ରାଶି ଅଧିପତି ଶନି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସବୁଠାରୁ ଭଲ ରଙ୍ଗ ହେଉଛି ନୀଳ, ମୟୂରକଣ୍ଠ ନୀଳ, କଳା, କଳା ଧଳା ଚିତ୍ରିତ ରଙ୍ଗ, ଏସବୁ ଆପଣଙ୍କ ପାଇଁ ଶୁଭଙ୍କର। ଆଉ ସବୁଠାରୁ ଖରାପ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ, ମାରୁନ୍, ଏସବୁ ରଙ୍ଗ ଆପଣଙ୍କ ପାଇଁ ଖରାପ ହେଇଥାଏ। କୁମ୍ଭ ରାଶି ଅଧିପତି ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ସବୁଠାରୁ ସେମାନଙ୍କର ଶୁଭ ରଙ୍ଗ ହେଉଛି କଳା, ମୟୂରକଣ୍ଠୀ ନୀଳ, ସବୁଜ, କଳା ଧଳା ଚିତ୍ରିତ ରଙ୍ଗ, ଏସବୁ ଶୁଭଙ୍କର ତାଙ୍କ ପାଇଁ ହେଇଥାଏ। ଅଶୁଭ ରଙ୍ଗ ହେଉଛି ସେମାନଙ୍କ ପାଇଁ ମଧ୍ୟ ଲାଲ, ରକ୍ତବର୍ଣ୍ଣ, ମାରୁନ୍, ହଳଦିଆ, ଏସବୁ ସେମାନଙ୍କ ପାଇଁ ଖରାପ ହେଇଥାଏ। ଧଳା, ଏସବୁ ମଧ୍ୟ ଖରାପ ରଙ୍ଗ ସେମାନଙ୍କ ପାଇଁ ହେଇଥାଏ। ମୀନ ରାଶି। ତତ୍ପରେ ମୀନ ରାଶି ଅଧିପତି ବୃହସ୍ପତି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସବୁଠାରୁ ଭଲ ରଙ୍ଗ ହେଉଛି ହଳଦିଆ। ହଳଦିଆ ବର୍ଣ୍ଣର ଗାଡ଼ି ତ ସହଜେ ମିଳେ ନାହିଁ। ହଳଦିଆ ରଙ୍ଗ ପରେ ପରେ ସେମାନଙ୍କ ପାଇଁ ଭଲ ରକ୍ତବର୍ଣ୍ଣ, ଲାଲ ବର୍ଣ୍ଣ, ମାରୁନ୍ କଲର୍, ଧଳା, ଏସବୁ ସେମାନଙ୍କ ପିଙ୍କ କଲର୍, ଗୋଲାପୀ ରଙ୍ଗ ଯାହାକୁ କୁହାଯାଏ, ଏସବୁ ସେମାନଙ୍କ ପାଇଁ ଶୁଭଙ୍କର ହେଇଥାଏ। ମୀନ ରାଶିର ବ୍ୟକ୍ତି ବିଶେଷ କେବେ ସେମାନେ ସବୁଜ ରଙ୍ଗ ବ୍ୟବହାର କରିବା ଅନୁଚିତ। ଏ ହେଉଛି ସେମାନଙ୍କର ସବୁଠାରୁ ଖରାପ ରଙ୍ଗ। ଯାହା ହଉ, ଆପଣମାନଙ୍କୁ ମୁଁ ମୋ ତରଫରୁ କେଉଁ ରାଶି ପାଇଁ କେଉଁ ରଙ୍ଗ ଶୁଭଙ୍କର, କେଉଁ ରାଶି ପାଇଁ କେଉଁ ରଙ୍ଗ ଅଶୁଭ ହେଇଥାଏ, ଏ ଅଧ୍ୟାୟରେ ଜଣେଇଲି। ଆପଣମାନେ ଆପଣଙ୍କର ଜୀବନ ଚର୍ଚ୍ଚାରେ ବିଭିନ୍ନ କ୍ଷେତ୍ରରେ ଏହାର ବିନିଯୋଗ କରିପାରିବେ। କିନ୍ତୁ ସର୍ବଶେଷରେ ଗୋଟିଏ ଅନୁରୋଧ, ଆପଣମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ବାରାନିଧିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ତରଫରୁ ପ୍ରସାରିତ ହେଉଥିବା ଜ୍ୟୋତିଷଭିତ୍ତିକ ବିଚାର, ବାସ୍ତୁ ସମ୍ବନ୍ଧୀୟ ବିଚାର ଏବଂ ବିଭିନ୍ନ ପୂଜା ପଦ୍ଧତି ପ୍ରଥମେ ପାଇପାରିବେ।